କେଉଁ ନାରୀର କେଶ କେମିତି ବର୍ଣ୍ଣ ଲେଖିଲେ କାଳିଦାସ।
ହଁ ହଁ।
ଏ ଗୋଟେ ପଦରେ ସବୁ ଜାଣିଦେବ ମା, ଆଉ ବେଶୀ ଆଲୋଚନା କରିବା ଆବଶ୍ୟକ ନାହିଁ।
ହୁଁ। ନା।
କବି କଣ କହିଲେ?
କଣ କହିଲେ?
ମୋ ମା ମାଉସୀ ଗୋ,
ଓ,
ଏଠି ବ୍ରାହ୍ମଣ ଲୋକ କିଏ ନାହାନ୍ତି ଗୋ, ମାତ୍ର ମା ସବୁ ତ ନାରୀ ମା ନା, ସବୁ ତ ନାରୀ ମାଉସୀ ନା। ମୋ ମା ଗୋ,
କଣ ହେଲା ରେ ପୁଅ?
ଏ ମା ବୋଲ
ଓ। ହଁ।
ମା ମାଉସୀ ଗୋ ମୋର, ଶୁଣ ନେଇ ମନ, ଶୁଣ ନେଇ ମନ, ମା ମାଉସୀ ଗୋ ମୋର, ଶୁଣ ନେଇ ମନ, ଶୁଣ ନେଇ ମନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, କେଉଁ ନାରୀ କେଶ ଅଟେ କେଉଁ ବର୍ଣ୍ଣ, କାଳିଦାସ ପୁଣି କରିଲେ ରଚନ। ଏ ପତ୍ନୀ ନାରୀଙ୍କ କେଶର ଦେବର୍ଣ୍ଣ, କେଶର ଦେବର୍ଣ୍ଣ, ଭ୍ରମର ପରି ଦିଶଇ ତା ବର୍ଣ୍ଣ, ଭ୍ରମର କେଶୀ ଗୋ ପୁରାଣେ ବର୍ଣ୍ଣନ। ଆଗମା ପତ୍ନୀ ନାରୀଙ୍କର ଦେ କେଶର ବର୍ଣ୍ଣ, ଆଗମା ପତ୍ନୀ ନାରୀଙ୍କ ଏ କେଶର ବର୍ଣ୍ଣ, ଏ କେଶର ବର୍ଣ୍ଣ, ଭ୍ରମର ପରି ଦିଶୁଥାଏ ଜାଣ, ଭ୍ରମର ପରି ଦିଶଇ ତା ବର୍ଣ୍ଣ। ଝିଅ, ପଦ୍ମିନୀ ଜାତୀୟ ନାରୀ ମାନଙ୍କର କେଶର ବର୍ଣ୍ଣ ହେଲା ଭ୍ରମର କେଶୀ, ଭ୍ରମର କେଶୀ ବୋଲି କବି କହିଲେ।
ହଁ। ଆଚ୍ଛା। ହଁ।
ତାପରେ ଆସିଲା ଚିତ୍ରିଣୀ, ଏମାନଙ୍କର କେଶ କେମିତି ବା?
ହଁ। କେମିତି?
ସେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଧନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଧନ, ମା ମାଉସୀ ମାନେ ମୋର ମନ ନେଇ ଶୁଣ, ଚିତ୍ରିଣୀ ନାରୀଙ୍କର କେଶର ବର୍ଣ୍ଣ ଗୋ ମା କେଶର ବର୍ଣ୍ଣ, କୁଞ୍ଚ କୁଞ୍ଚ ଦେ ଦିଶୁଥାଏ ଜାଣ, ଯେଉଁ ନାରୀ କେଶ କୁଞ୍ଚ କୁଞ୍ଚ ଥିବ ଗୋ, କୁଞ୍ଚ କୁଞ୍ଚ ଥିବ, ଚିତ୍ରିଣୀ ବୋଲି ସେ ନାରୀକୁ ଜାଣିବ। ଆଗୋ ମା ଚିତ୍ରିଣୀ ବୋଲିଣ ସେ ନାରୀକୁ ଜାଣିବ। ଝିଅ, ଚିତ୍ରିଣୀ ଜାତୀୟ ନାରୀ ମାନଙ୍କର କେଶ ହେଲା କୁଞ୍ଚିତ କେଶୀ, କୁଞ୍ଚ କୁଞ୍ଚ ଯାହାର କେଶ ଥିବ ତାକୁ କୁଞ୍ଚିତ କେଶୀ କହନ୍ତି, ସେ ହେଲା ଚିତ୍ରିଣୀ।
ହଁ। ଆଚ୍ଛା।
ହେଲେ ମଣିମା, ଶଙ୍ଖିନୀ ହସ୍ତିନୀ ମାନଙ୍କର କେଶ କେମିତି?
ହଁ। କେମିତି?
ସେଠି ଯେଉଁ ନାରୀ କେଶ ମାଗ ତାମ୍ରବର୍ଣ୍ଣ ଥିବ, ଶଙ୍ଖିନୀ ବୋଲିଣ ସେଇ ନାରୀକୁ ଚିହ୍ନିବ। ଏ ମାଏ, କବି କହିଲେ ଯୋଉ ନାରୀର କେଶ ତାମ୍ରବର୍ଣ୍ଣ ଥିବ ତାକୁ କହନ୍ତି ଶଙ୍ଖିନୀ।
ହଁ ହଁ। ଆଚ୍ଛା।
ହେଲେ ହସ୍ତିନୀ ଗୁଡାକର କେଶ କେମିତି ଦେଖାଯିବ ମା?
କେମିତି?
ଯେଉଁ ନାରୀ କେଶ ମାଗ ପିଚାରୁ ତଳକୁ ପଡ଼ିଥିବ, ହସ୍ତିନୀ ବୋଲି ନ ସେହି ଯେ ନାରୀକୁ ଚିହ୍ନିବ।
ଆଚ୍ଛା।
ଯୋଉ ନାରୀର କେଶର ଲମ୍ବା ଲମ୍ବା ଥିବ ଆଜ୍ଞା, ପିଚାରୁ ତଳକୁ ଆଣ୍ଠୁ ପର୍ଯ୍ୟନ୍ତ ଜଣେ ଜଣଙ୍କର କେଶ ପଡ଼ିଥିବ, ସେମାନେ ହଉଛନ୍ତି ହସ୍ତିନୀ ଜାତୀୟ ନାରୀ। ହେଲେ ମଣିମା, କାଇଁ ତମର ଦେଖେଇଲ ଟିକେ କେଶ ଗୁଡ଼ା କେମିତି ଅଛି ଦେଖିବା।
ହଁ।
ଆଜ୍ଞା ଦେଖନ୍ତୁ, ଏ କେଶ ଗୁଡାକ ପୁରା ଆଣ୍ଠୁରୁ ତଳକୁ ଅଛି, ହେଲେ ଏମାନେ ଆଜ୍ଞା ହସ୍ତିନୀ?
ନାଇଁ ତ।
ଏମା ଏ ଶାସ୍ତ୍ର କଣ କହିଲା ବୁଝିଲ?
କଣ? କଣ?
ମୁଁ ବାପା ଭଳିଆ ଲୋକ ବୋଲି ତମେ ମତେ ପଛ କାନର କେଶଟା ଦେଖେଇଲ ଚଳିଲା, କିନ୍ତୁ ସମସ୍ତଙ୍କୁ ଦେଖେଇବନି ମା।
ଆଉ କାହିଁକି?
ଏମା ନାରୀମାନଙ୍କର କେତେଟା ଜିନିଷ ପୁରୁଷମାନେ ଦେଖିବାକୁ ମନା ଲୋ ଝିଅ।
ଆଚ୍ଛା।
ଏ ଝିଅ, ନାରୀମାନଙ୍କର କଣ କଣ ପୁରୁଷମାନେ ଦେଖିବନି ଜାଣିଛ?
ହଁ। କଣ?
ଆଉ ପୁରୁଷମାନଙ୍କର ପାଞ୍ଚ ଜାଗାକୁ ନାରୀ ଦେଖିବନି, ନାରୀର ପାଞ୍ଚ ଜାଗାକୁ ପୁରୁଷ ଦେଖିବନି।
ଆଚ୍ଛା।
କଣ କଣ ଝିଅ?
କଣ?
କବି କଣ କହିଲେ?
କଣ କହିଲେ?
ଏ ମା କବରୀ ତିଳକସ୍ୟୈବ ଦରହାସ ତଥୈବ ଚ କୁଚ ଲୋଚନ ପଞ୍ଚୟତେ କାମଦେବ ପ୍ରହାର କାହା, କାମଦେବ ପ୍ରହାର କାହା। ଏମା ଏ ଧେଇତାକା ଧେଇ ପକେଇକିରି ପଇସା ନେଲା ବେଳା ନାହିଁ ଆମେ, ଏ ଧେଇତାକା ଧେଇ ନାହିଁ। ପୁରାଣ ତାତ୍ତ୍ୱ ମାନେ ତତ୍ତ୍ୱଜ୍ଞାନ ଉପରେ ଆଧାରିତ ଆଲୋଚନା କଲେ ସିନା ହବ। ଏମା ଧେଇତାକା ଦେଇ ଧେଇତାକା ଧେଇ ପକେଇକିରି ପଇସା ଧରି ପଳେଇବ। ଏ ଝିଅ ଶୁଣ ଶୁଣ ଶୁଣ, ଏମା ଶୁଣ ଶୁଣ ଶୁଣ, ପାଞ୍ଚ ଜାଗାକୁ କେବେ କାହାକୁ ଦେଖେଇବ ନାହିଁ ଗୋ ଧନ।
ହଁ, ସେଇଟା କୁହ।
କଣ ପାଞ୍ଚ ଜାଗା ଜାଣିଛ?
କୁହ।
ଏମା କବରୀ ବୋଇଲେ କଣ ଜାଣିନ ନା?
ନାଇଁ, ଆମେ ଜାଣିନୁ।
ଏମା ଶୁଣିବ କବରୀ ବୋଇଲେ କଣ?
କୁହ।
ଏମା କବରୀ ବୋଲନ୍ତେ ନାରୀ କବେଣୀ ଅଟଇ, ଆଗ ମା କମରି ବୋଇଲେ ନାରୀଙ୍କ ବେଣୀ ଅଟଇ। ନାରୀ କବରୀକୁ କେବେ ଦେଖିବ ନାହିଁ, ନାରୀ କବରୀରେ କାମ କନ୍ଦର୍ପ ଅଛି ଗୋ ମା କନ୍ଦର୍ପ ଅଛି। ଦେଖ ବେଣୀକୁ ଦେଖିଲେ ପୁରୁଷ କାମେ ବାଇଟି, ନାରୀ କେଶକୁ ଦେଖିଲେ ପୁରୁଷ କାମେ ବାଇଟି। ଏମା ଏ ନାରୀମାନଙ୍କର କେଶରେ କାମ କନ୍ଦର୍ପର ପାଞ୍ଚଟା ବାଣରୁ ରହିଲା ଗୋଟେ ବାଣ କାମ ବାଣ ନାରୀମାନଙ୍କ କେଶରେ।
ହଁ। ଆଚ୍ଛା।
କନ୍ଦର୍ପର କେତେଟା ବାଣ ଜାଣିଛୁ କିଲୋ ଝିଅ?
କେତୋଟି?
ପାଞ୍ଚଟା ବାଣ। କଣ କଣ ମା?
କଣ କଣ?
ଅରବିନ୍ଦ ସକଞ୍ଚ ଅଚ୍ୟୁତ ଚନବ ମଲ୍ଲିକା ନୀଳତୁଳତ ପଞ୍ଚକେ ପଞ୍ଚବାଣ ସସାୟକା।
ଆଚ୍ଛା।
ହେଲେ ମଣିମା, ଗୋଟେ ବାଣ ରହିଲା ତମର କବରୀ ମଧ୍ୟରେ, କବରୀକି ଦେଖିଦେଲେ ମହାବିପତ୍ତି।
ହଁ। ହଁ। ପତି।
ହେଲେ ନାରୀ ଆଉ କୋଉଠିକି ଦେଖିଲେ ବିପତ୍ତି ଅଛି ନା ମା?
କୋଉଠିକି?
ଏମା ନାରୀର ମୁଖକୁ ଗୋ ଦେଖିବ ନାହିଁ, ଝିଅଲ ନାରୀର ମୁଖକୁ କେବେ ଦେଖିବ ନାହିଁ। ତିଳକରେ କାମ କନ୍ଦର୍ପର ବାଧା ଅଛଇ, ତିଳକରେ କାମ କନ୍ଦର୍ପର ବାଧା ଅଛଇ। ଏ ଝିଅ, ତମର ମୁଖମଣ୍ଡଳ ତିଳକ ମଧ୍ୟରେ ରହିଲା କାମ, ଆଉ ତମର କୋଉଟେ ମୁଖରେ ରହିଲା?
କାମ। କୋଉଠି?
ଏମା ନାରୀର ହସରେ ଗୋ କାମଟି ଅଛି, ଝିଅଲ ନାରୀଙ୍କ ହସରେ କାମ କନ୍ଦର୍ପ ଅଛି ଗୋ ମା କନ୍ଦର୍ପ ଅଛି। ତେଣୁ ନାରୀ ମୁଖକୁ ଗୋ ଦେଖିବ ନାହିଁଟି, ହସିଦେଲେ ପୁରୁଷ ଗୋ ବାୟା ହେବଟି। ଝିଅଲ ହସିଦେଲେ ନାରୀରେ ପୁରୁଷ ବାୟା ହେବଟି। ଏମା କାଲି ଗୋଟେ ପରୀକ୍ଷା କରିବୁ।
କଣ?
80 ବର୍ଷର ବୁଢ଼ାଟେ ଗାଁ ନା ଘର ଦାଣ୍ଡରେ ବଇଥିବ, ଘର ପିଣ୍ଡାରେ ବଇଥିବ, ଆଖିକି ଦୁଶୁଥିବ, ପାକୁଆ ହେଇଯାଇଥିବ, ଭଲେକିରି କଥା କହିପାରୁନଥିବ, ମାତ୍ର ଆଖିକି ଦୁଶୁଥିବ।
ବସିଥିବ। ହଁ ହଁ। ହଁ। ହଁ।
ତୁ ଯଦି ହସି ଦେଲୁ, ସେ ଯଦି ନ ହସିବ ମତେ କହିବୁ।
ଦେଲୁ।
ତୁ ଯଦି ହସି ଦବୁ, ଏ ଝିଅ, ଶାସ୍ତ୍ର ଯୋଉମାନେ ଲେଖିଛନ୍ତି କଣ ମଦ ଗଞ୍ଜେଇ ଖାଇକି ଲେଖନ୍ତି କି ଝିଅ?
ହଁ। ନାଇଁ ତ।
ଶାସ୍ତ୍ରଟା ଅଛି ଲୋ ମା।
ହଁ।
ହେଲେ ମଣିମା, ତମର ହସରେ କଣ ଅଛି ଜାଣିଛୁ?
ହଁ। କଣ ଅଛି?
ଏ କନ୍ଦର୍ପର ବାଣରେ ସେ ପୁରୁଷ ହସିବାକୁ ବାଧ୍ୟ।
ବାଧ୍ୟ।
ହେଲେ ମଣିମା, ତମର ଆଉ ଗୋଟେ କାମ କନ୍ଦର୍ପ ରହିଲା।
ହଁ। କୋଉଠି?
ଏମା ନାରୀ ଚକ୍ଷୁରେ କାମ କନ୍ଦର୍ପ ଅଛି ଗୋ ମା କନ୍ଦର୍ପ ଅଛି। ଝିଅଲ ନାରୀଙ୍କ ଚକ୍ଷୁରେ କାମ କନ୍ଦର୍ପ ଅଛି। ନାରୀ କୁଚ ଦ୍ୱୟ ମଧ୍ୟେ କନ୍ଦର୍ପ ବସନ୍ତି। ନାରୀ କୁଚ ଦ୍ୱୟ ମଧ୍ୟେ କନ୍ଦର୍ପ ବସନ୍ତି। ମଣିମା, ତମ ଚକ୍ଷୁରେ ମଧ୍ୟ କନ୍ଦର୍ପ ରହିଲା।
ହଁ। ଆଚ୍ଛା।
ତମେ ଟିକେ ଭଲକିରି କାହାକୁ ଚାହିଁ ଦିଅ, ଦେଖିବ ସିଏ ତରଳ ଯିବ।
ହଁ।
ତେଣୁକରି ଭଲକିରି କାହାକୁ ଚାହିଁବନି।
ନା।
ଏବଂ ନାରୀର କୁଚରେ ମଧ୍ୟ ରହିଲା କନ୍ଦର୍ପ।
ଆଚ୍ଛା।
ହେଲେ ଝିଅ ଲୋ, ଗୋଟେ କଥା ଲକ୍ଷ୍ୟ କର, ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସରେ ଥିଲେ ମା, ଲକ୍ଷ୍ମଣ କଣ ସୀତାଙ୍କର ପାଦ ଛଡ଼ା ଅନ୍ୟ କୋଉଠି ଦେଖୁଥିଲେ କି ମା?
ହଁ। ହଁ। ନାହିଁ।
କେବଳ ପାଦକୁ କା ଦେଖନ୍ତି।
ହଁ।
ହେଲେ ଶାସ୍ତ୍ର ମତରେ ତା ପରଜନ୍ମରେ ଲକ୍ଷ୍ମଣ ହେଇଗଲେ ଦେଢ଼ଶୁର, କାରଣ ବଳରାମ ହେଇଗଲେ ସିଏ, ନାଇଁ କି ମା?
ହଁ। ହଁ।
ତେଣୁକରି ସେତେବେଳେ ଦେଢ଼ଶୁର ଯେତେବେଳେ ହେଲେ ଦେଢ଼ଶୁରର ଖାଲି ପାଦ ଦିଟାକୁ ଦେଖିବା କଥା। ବୟୋଜ୍ୟେଷ୍ଠ ଲୋକମାନଙ୍କର ପାଦ ଛଡ଼ା ଅନ୍ୟତ୍ର ଦର୍ଶନ କରିବା ନାରୀ ପକ୍ଷେ ମନା। ହେଲେ ତମେ ସେ କଥା ମାନୁଛ?
ଆଚ୍ଛା।
ଯାହାକୁ ହେଲେ ଯୋଉଟା ଯେମିତି ଦେଖିଦଉଛ, ଆଉ କାମ କନ୍ଦର୍ପ ବାଧା ହବନି? ଏ ଝିଅ, ଏ ରାତି ଅର୍ଦ୍ଧ ସମୟରେ ଆମ ଅର୍ଜୁନଙ୍କ ନିକଟକୁ ତମେ କାହିଁକି ଆସିଛ?
ହଁ। ହଁ। ଆଚ୍ଛା।
ତମର ନାମକ ନାମ ଠିକଣା ଟିକେ ମତେ ଖୋଲିକିରି କହିବ। କାହିଁକି ଆସିଛ, ଆସିବାର ଉଦ୍ଦେଶ୍ୟ କଣ?
ପ୍ରତିହାର।
ହଁ, ବାୟାକୁ ଡାକିବା ଯେ ନାହିଁ ନା, ଗୋଟେ ତାରା ଶୋକଟେ ଦବା, ତାପରେ ବାୟାକୁ ଡାକିବା।
ବାୟାକୁ ଡାକଦା। ଆଉ ହଉ।
ତାରା ଶୋକଟେ ହବ, ତାପରେ ବାୟା ଆସିବ। ହେଲା।
ଆଜ ମୁଁ ହୋଇଲି ଅନାଥ। ସ୍ୱାମୀ। ତୁମ୍ଭ ପରବଂଶ ଭଗୀରଥି ନରେଶ ଗଙ୍ଗାକୁ ସ୍ୱର୍ଗରୁ ଆଣିଲେ। କପିଳା କୋପାନଳେ ଦଗ୍ଧ ହୁଅନ୍ତା କାଳେ ଥାଳି ଶୀତଳ ତାଙ୍କୁ ଦେଲେ। ହେ ରଘୁନାଥ, ଆଜ ମୁଁ ହୋଇଲି ଅନାଥ। ଆଜ ମୁଁ ହୋଇଲି ଅନାଥ। ସ୍ୱାମୀ। ରାମ ବୋଲନ୍ତି ସତୀ ମୋର ଦୋଷ ନାହିଁଟି, ତାଙ୍କ ଧର୍ମେ ସେ ହୁମଲେ। ଜ୍ୟେଷ୍ଠ ଭାଇ ହୋଇଣ କନିଷ୍ଠ ଭାରିଯାକୁ ବଳାତ୍କାରରେ ସେ ହରିଲେ ଗୋ ମହାସତୀ।